ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଗତ ମେ 4 ତାରିଖ ସନ୍ଧ୍ୟାରେ ଆଇରୋଲି ସ୍ଥିତ ଇଚ୍ଛାପୂର୍ତ୍ତି ଗଣେଶ ମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଇଛି। ଏହି ଅବସରରେ ଆଇରୋଲି ଓ ଆଖପାଖ ଅଞ୍ଚଳରେ ରହୁଥିବା ଅନେକ ଓଡ଼ିଆ ସେଠାରେ ଏକାଠି ହୋଇ ନାମ ସଂକୀର୍ତ୍ତନ କରିଥିଲେ। ପୁରାଣର ବର୍ଣ୍ଣନା ଅନୁସାରେ ଏହି ଦିନ ସ୍ୱୟଂ ବିଷ୍ଣୁ ନର ଆଉ ସିଂହର ଅବତାର ଗ୍ରହଣ କରିଥିଲେ। ସେହିଦିନଠାରୁ ଏହି ଦିନକୁ ସମସ୍ତେ ପାଳନ କରିଆସୁଛନ୍ତି। ଏହି ସମୟରେ ପ୍ରବାସୀ ଓଡ଼ିଆ ପକ୍ଷରୁ ତ୍ରିଲୋଚନ ସ୍ୱାଇଁ ଉପସ୍ଥିତ ଥିଲେ। ଦେଖନ୍ତୁ ଏଠାରେ ତ୍ରିଲୋଚନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଭିଡ଼ିଓ।
ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା କୀର୍ତ୍ତନ ବା ହରିନାମ ଜପ। ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା କୀର୍ତ୍ତନ ବା ହରିନାମ ଜପ। ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା କୀର୍ତ୍ତନ ବା ହରିନାମ ଜପ। ଏଠାରେ ଯେଉଁମାନେ ଅଛନ୍ତି, ଆମ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଏଥିରେ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ତାଙ୍କ ଦ୍ୱାରା କୀର୍ତ୍ତନ।
महाविष्णु जलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहम्। ॐ उग्रं वीरं महाविष्णु जलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहम्। ॐ उग्रं वीरं महाविष्णु जलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहम्। ॐ उग्रं वीरं महाविष्णु जलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहम्। महाविष्णु जलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहम्। ॐ उग्रं वीरं महाविष्णु जलन्तं सर्वतोमुखं नृसिंहं भीषणं।
ଏଟା ଆକ୍ଚୁଆଲି ଆଜି ଜଗନ୍ନାଥ ମହାପ୍ରଭୁଙ୍କର, ଆମର ପ୍ରଭୁଙ୍କର ଇଏ ନୃସିଂହ ଅବତାର ନେଇଥିଲେ ଭଗବାନ, ସେଇଥିପାଇଁ ପୂଜାଟା ହେଉଛି। ଆଉ ନୃସିଂହ ଅବତାର ଉପଲକ୍ଷେ ଆଉ ନୃସିଂହ ଅବତାର ଗ୍ରହଣ କରିଥିଲେ ଭଗବାନ ଆଜି।
ଆମର ଏଇ ଜଗନ୍ନାଥ ଆଜି ଆମେ ବହୁତ ଖୁବ୍ ସୁନ୍ଦର ଭାବରେ ତାଙ୍କୁ ପୂଜା ଆରାଧନା କରିଛୁ ଏବଂ ଆମର ବହୁତ ଓଡ଼ିଆବାସୀ ଆସିଛନ୍ତି।
ଆମର ତ 6 ମାସ ହେଲା ପ୍ରୋଗ୍ରାମ ଚାଲୁ ହେଲା। 6 ମାସ ହେଲା ଆମର ଚାଲିଛି ଆଉ ପ୍ରୋଗ୍ରାମ।
ଚାଲିଛି। ଏଠି କ'ଣ ଆପଣ ସବୁ ଓଡ଼ିଆ ମାନେ ମିଶି କରୁଛନ୍ତି?
ଓଡ଼ିଆ ମାନେ ମିଶି।
କୋଉଠି କୋଉଠି ଆଉଛନ୍ତି ଲୋକ? କୋଉଠି କୋଉଠି ଆସୁଛନ୍ତି ସବୁ ଓଡ଼ିଆ, ପ୍ରବାସୀ ଓଡ଼ିଆ?
ଆଇରୋଲି, ବିଟାବା, ଗୋଟୋଲି, ଘନସୋଲି, ଦୀଘା,
ପ୍ରୋଗ୍ରାମ ଭଲ ହେଲା ସବୁ? ଦେଖିଲେ ଆପଣ?
ହଁ, ଭଲ ଲାଗିଲା।
କ'ଣ କ'ଣ ପ୍ରୋଗ୍ରାମ ହେଲା ସବୁ?
ଭଜନ, କୀର୍ତ୍ତନ, 108 ଆଳତି, ମହାପ୍ରସାଦ।
ଆମର ମେନ୍ ଉଦ୍ଦେଶ୍ୟ ଅଛି ପୂଜା ପାଠ, ଆଉ କିଛି ନାହିଁ। ସମସ୍ତେ ଜାଣିବା କଥା ଆମର ଓଡ଼ିଆ କଲଚର। ଓଡ଼ିଆ କଲଚରକୁ ନେଇକି ବହୁତ ଲୋକ ଅନଆୱେର ଅଛନ୍ତି। ଆଉ ଆମେ ଚାହୁଁଛୁ କି ସମସ୍ତେ ଏକଜୁଟ ହୁଅନ୍ତୁ। ପ୍ରତି ଆମର ତ ଓଡ଼ିଆ କଲଚରରେ ଏତେ ପର୍ବ ଅଛି, ମୁଁ ଚାହୁଁଛି କି ସମସ୍ତେ ଆସିକି ଆମର କଲଚର କ'ଣ ଜାଣନ୍ତୁ। ଆଉ one of the richest culture ଆମର ଓଡ଼ିଆ କଲଚର ଯେଉଁ ଅଛନ୍ତି। ଆଉ ନରସିଂହ ଚତୁର୍ଦ୍ଦଶୀ କେହି ହେଲେ ଆଜି ପର୍ଯ୍ୟନ୍ତ କିଏ ସେଲିବ୍ରେଟ୍ କରିନାହାନ୍ତି, ଅଦର ଦାନ୍ ଇସ୍କନ ମନ୍ଦିରରେ ସେଲିବ୍ରେସନ ହେଉଛି। ଆମର ଏଇଟା ପ୍ରଥମ ଥର ଏରୋଲିରେ ହେଉଛି।
ପୂଜା ଆମକୁ ଖୁସି ଲାଗୁଛି। ଆହୁରି ଆମେ ସବୁ ସଂଗଠନ ହେଇକିରି ଓଡ଼ିଆ ପରିବାର ଲୋକ କରୁଛୁ। ଆହୁରି ଆମେ ଭାବୁଛୁ ଆମର କେମିତି ଜଗନ୍ନାଥ ଆସନ୍ତୁ ଆମ ପାଖକୁ। ଆହୁରି ଆମେ ମନ୍ଦିର ବନାଇବା ପାଇଁ ଚାହୁଁଛୁ, ତ ସେ ଜଗା କାଳିଆଙ୍କର ଇଚ୍ଛା।
6 ମାସ ହେଲା ସଂସ୍ଥା ଚାଲୁ କଲୁ। ଆମର ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଏରୋଲିରେ ଗୋଟେ ଜଗନ୍ନାଥ ମନ୍ଦିର ପାଇଁ ଆମେ ଗୋଟେ ଲାଗିଛୁ। ସେଥିପାଇଁ ଯେମିତି ଆମର ଜଗନ୍ନାଥଙ୍କର 12 ମାସରେ ଯେମିତି 13 ପର୍ବ ଥାଏ, ତ ପ୍ରତି ମାସରେ ଆମେ କିଛିଟା କିଛି ଜଗନ୍ନାଥଙ୍କର ପର୍ବପର୍ବାଣୀ ଆମେ ପାଳନ କରି କରି ଆସୁଛୁ। ତ ଫାଷ୍ଟରେ ଆମେ ହରିନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲୁ କଲୁ। ତାପରେ ଆମେ ପହିଲି ଭୋଗ, ଯେଉଁଟା ପୌଷ ମାସରେ ଜଗନ୍ନାଥଙ୍କର ଲାଗେ, ସେ ପହିଲି ଭୋଗ ପ୍ରୋଗ୍ରାମ କଲୁ। ତାପରେ ଆମେ ହଳଦୀ କୁମକୁମ କଲୁ ମହାରାଷ୍ଟ୍ର ଟ୍ରାଡିସନକୁ ଧରିକି। ତାପରେ ଆମର ଓଡ଼ିଆ କଲଚରରେ ଶିବରାତ୍ର ଦିନ ଯେଉଁ ଜାଗର ହୁଅନ୍ତି, ସେ ପ୍ରୋଗ୍ରାମ କଲୁ। ପୁଣି ଆମେ 108 ହନୁମାନ ଚାଳିଶା କଲୁ। ସେଦିନ ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ବି ଥିଲା। ତାପରେ ନେକ୍ସଟ ଆମର ପଖାଳ ଭାତ, ଯେଉଁଟାକି ଓଡ଼ିଶାର ଷ୍ଟେପଲ୍ ଫୁଡ଼୍ କହୁଛନ୍ତି, ପଖାଳ ଭାତ ଦିବସ ଆମେ ଗୋଟେ ପାଳନ କଲୁ। ତାପରେ ଜଗନ୍ନାଥର ଅନୁକମ୍ପା ହେଲା ନୌକା ବିହାର ପାଇଁ, ମହାରାଷ୍ଟ୍ର ଲେଭେଲରେ ଫାଷ୍ଟ ଇଭେଣ୍ଟ ହେଲା। ଆଉ ଆମର ଓଡ଼ିଆ ଲୋକଙ୍କର କଳସ ଯାତ୍ରା, ଗୋଟେ ଶୋଭାଯାତ୍ରା ଚାଲୁ କଲୁ। ଆଉ ମହାରାଷ୍ଟ୍ରରେ ଯେତେବେଳେ କଳସ ଯାତ୍ରା ଦେଖିଲେ, ସମସ୍ତେ ଖୁସି ହେଲେ କି ନାଇଁ, ଓଡ଼ିଆ ଲୋକଙ୍କର ମଧ୍ୟ ଏମିତି ଗୋଟେ ଜଗନ୍ନାଥ ପରମ୍ପରା ଅଛି। ତ ଆମର ସଂସ୍ଥାର ଯେଉଁ ଲକ୍ଷ୍ୟ ଥିଲା କି ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିର କରିବାକୁ ହେଲେ ଫାଷ୍ଟରେ ଆମେ ଜଗନ୍ନାଥ ପରମ୍ପରାକୁ ପ୍ରଚାର କରିବାକୁ। ତ ଆମେ ନିଜକୁ ଧନ୍ୟ ମନେ କରୁଛୁ।
କେମିତି ଲାଗିଲା ପ୍ରୋଗ୍ରାମ?
ବହୁତ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ, ଓଡ଼ିଶାରୁ ଆମେ ଆସି ଓଡ଼ିଶାରୁ ଆସି ଏଇଠି ରହି ଆମ ଓଡ଼ିଆ ଓଡ଼ିଶା ପରି ଲାଗୁଛି।
ଆପଣ ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ଆମର ମୂଳ ଲକ୍ଷ୍ୟ ହେଉଛି ଜଗନ୍ନାଥ ମନ୍ଦିର କରିବା। ସେଇଟା ହେଉଛି ମୂଳ ଲକ୍ଷ୍ୟ। ଜଗନ୍ନାଥ ମନ୍ଦିର ଏରୋଲି ଏରିଆରେ ହେବା ଦରକାର। ସେଥିପାଇଁ ସମସ୍ତେ ଭକ୍ତବୃନ୍ଦ ଉତ୍ସାହିତ, ଉତ୍ସୁକ। ତେଣୁକରି ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ତାକୁ ଆମେ ସବୁ ପାଳନ କରୁଛୁ। ଆଜି ହେଉଛି ମହାପ୍ରଭୁ ନରସିଂହଙ୍କର ଚତୁର୍ଦ୍ଦଶୀ, ତେଣୁ ତାକୁ ଆମେ ପାଳନ କରୁଛୁ।
ଲାଗିବ ତ ସମସ୍ତଙ୍କୁ ତ ହରି ନାମର ତ ସମସ୍ତଙ୍କ ପାଇଁ ତ ମାନେ ସମସ୍ତଙ୍କୁ ତ ଭଲ ଲାଗିବ। ହରି ନାମର ଏମିତି ଗୋଟେ ଅଛି ତାର ମାନେ ଇଏ ଅଛି, ପ୍ରଭାବ ଅଛି, ସମସ୍ତଙ୍କୁ ଭଲ ଲାଗୁଛି ଏଥିରେ, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଏଇଭଳି ସମସ୍ତେ ଓଡ଼ିଆବାସୀ ମାନେ ସହଯୋଗ ଦିଅନ୍ତୁ।
ଏବେ ପ୍ରଥମେ 5, 6 2 ଜଣ 2 ଜଣରୁ ଆରମ୍ଭ ହେଇଥିଲା। ୟା ପରେ ତ ଏବେ ଦେଖୁ ଦେଖୁ 1000, 2000, 200, 300 ଏବେ ଲୋକ ଚାଲିଛନ୍ତି, ଏବେ ଆରମ୍ଭ ହେଇଗଲେ। ଇଏ ଜଗନ୍ନାଥ ମହାପ୍ରଭୁ ବହୁତ କୃପା କି ଆମମାନଙ୍କୁ ଏକତ୍ରିତ କରୁଛି ଜଗନ୍ନାଥ ମହାପ୍ରଭୁ।